ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, 2022ର ଅନୁଭୂତି ଆପଣମାନେ ନିଶ୍ଚିନ୍ତ ଭାବରେ ସାଉଁଟି ସାରିଛନ୍ତି। ଆସୁଛି 2023। 2023ର ସ୍ଥିତି କିପରି ରହିବ ଆମର ରାଜ୍ୟ, ଦେଶ ଏବଂ ସାରା ବିଶ୍ୱ ପାଇଁ, ଆମେ ସେ ବିଷୟରେ ବିଚାର କରିବାକୁ ଯାଉଛେ। ଏବର୍ଷର ସ୍ଥିତି ଅନୁସାରେ ଶନି 17/1/2023 ପରଠାରୁ ମକର ରାଶିରୁ କୁମ୍ଭ ରାଶିକୁ ଗମନ କରିବେ ଏବଂ ନେପଚୁନ୍ 7/2/2023 ମସିହା ଠାରୁ ଆପଣଙ୍କର କୁମ୍ଭ ରାଶିରୁ ମୀନ ରାଶିକୁ ଗମନ କରିବେ। ବୃହସ୍ପତି 24/4/2023 ମସିହାରୁ ମୀନ ରାଶିରୁ ମେଷ ରାଶିକୁ ଗମନ କରିବେ। ରାହୁ ଏବଂ ୟୁରାନସ୍ ଆପଣଙ୍କର ମେଷ ରାଶିରେ ବର୍ଷ ତମାମ ରହିବେ ଏବଂ କେତୁ ତୁଳା ରାଶିରେ ବର୍ଷ ତମାମ ରହିବେ। ଏହାଦ୍ୱାରା 17/1/2023 ମସିହା ପରଠାରୁ ଦେଶର ସ୍ଥିତି କିଛିଟା ଗଡ଼ବଡ଼ ରହିବ। ବିଶେଷ ଭାବରେ 7/2/2023 ପରଠାରୁ ନେପଚୁନ୍ ଯେତେବେଳେ ମୀନ ରାଶିକୁ ଯିବେ, ବୃହସ୍ପତିଙ୍କ ସହିତ ରହିବେ ଏବଂ 24 ଏପ୍ରିଲ ପର୍ଯ୍ୟନ୍ତ ମହାବିତ୍ପାତ ଯୋଗର ପ୍ରଭାବ ରହୁଛି ଆଜ୍ଞା। ପ୍ଲୁଟୋ ଆପଣଙ୍କର ମକର ରାଶିରେ ରହିବେ। ପୃଥ୍ୱୀତତ୍ତ୍ୱ ଅନୁସାରେ ଭୂସ୍ଖଳନ, ଭୂମିକମ୍ପ ଏବଂ ମହାବାତ୍ୟାର ରୂପ ନେବାର ବହୁ ସମ୍ଭାବନା ରହିଛି। ଦଙ୍ଗା ଏବଂ ଦେଶର ଆର୍ଥିକ ସ୍ଥିତିର ମେରୁଦଣ୍ଡ ନିଶ୍ଚିତ ଭାବରେ ଗଡ଼ବଡ଼ ନଡ଼ବଡ଼ ରହିବ ଆଜ୍ଞା। ଦରଦାମ ବୃଦ୍ଧି ହେବା ସହିତ କିଛିଟା ରୋଗ ବା ଯେମିତି ଆମର ସଂକ୍ରମିତ ଭାବରେ ଭଳି, ଯେମିତି ଆମର କରୋନା ଭଳି କୌଣସି ଦୁଃସାଧ୍ୟ ରୋଗର ପ୍ରଭାବ ମଧ୍ୟ କିଛିଟା ଭୋଗ କରିବାକୁ ପଡ଼ିବ ଆଜ୍ଞା। ଖାଲି ଆମ ଦେଶ ପାଇଁ କହୁନି ଆଜ୍ଞା, ଦେଶ ବିଦେଶ ଯେଉଁକି ବିଶ୍ୱ ଉପରେ ଏହାର ପ୍ରଭାବ ନିଶ୍ଚିତ ଭାବରେ ରହିବ। ବିଶେଷ ଭାବରେ ଏବର୍ଷର ସ୍ଥିତି ଆପଣଙ୍କର ରାଜନୀତି କ୍ଷେତ୍ରରେ କିଛିଟା ହଟଚମଟ ଦେଖାଦେବ ଆଜ୍ଞା। କାରଣ ନେତୃମଣ୍ଡଳର ଅଦଳ ବଦଳ, ତା ସହିତ କୌଣସି ପୁରୁଖା ନେତା ବା ଆପଣଙ୍କର ଅତି ପ୍ରିୟ ନେତାଙ୍କର ଅକାଳ ବିୟୋଗ ହେବାର ମଧ୍ୟ ସମ୍ଭାବନା ରହୁଛି। ଏବର୍ଷର ଦୁର୍ଘଟଣାର ଭୟ ଅତି କମ୍ରେ 30ରୁ 40 ଭାଗ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ଗୁପ୍ତ ଶତ୍ରୁ, ପରିବାର ଭିତରେ ଶତ୍ରୁତା ବଢ଼ିଯିବ। ଭାଇ ଭାଇ ଭିତରେ ବା ପରିବାର ଭିତରେ ନିଶ୍ଚିତ ଭାବରେ ବିଚ୍ଛିନ୍ନତାବାଦ ଦେଖାଦେବ ଏବଂ ଅଶାନ୍ତି ସର୍ବପ୍ରଥମର ମୂଳ କାରଣ ହେବ ଯେଉଁ ଆର୍ଥିକ ସ୍ଥିତି ନିଶ୍ଚିତ ଭାବରେ ଭୁଷୁଡ଼ି ପଡ଼ିବ ଆଜ୍ଞା, ଯାହାଦ୍ୱାରା ଆମର ରାଜ୍ୟ ତଥା ଦେଶ ବିଶ୍ୱବାସୀ ନିଶ୍ଚିତ ଭାବରେ ଦୁର୍ବଳ ହେବେ ଏବଂ ମାନସିକ ଅଶାନ୍ତି ବଢ଼ିଯିବ ଏବଂ ବିଶେଷ ଭାବରେ ରୋଗର କଷ୍ଟ ବହୁମାତ୍ରାରେ ବଢ଼ିଯିବ। ଏବର୍ଷର ସ୍ଥିତି ଅନୁସାରେ 24/4/2022-23 ପରେ ଆପଣଙ୍କର ବୃହସ୍ପତି ଯେତେବେଳେ ମେଷ ରାଶିକୁ ଆସିବେ, ରାହୁଙ୍କ ସହିତ ରହିବେ, ୟୁରେନସ୍ ସହିତ ରହିବେ, ସେତେବେଳେ ମଧ୍ୟ କୌଣସି ରକ୍ତ ଦୂଷିତ ଜନିତ ରୋଗ, ବିଶେଷ ଭାବରେ ଗ୍ୟାସ୍, ଆପଣଙ୍କର ଆଣ୍ଠୁଗଣ୍ଠି ଜନିତ କଷ୍ଟ, ଶିରା ସ୍ନାୟୁଗତ କଷ୍ଟ, ହୃଦରୋଗ ଜନିତ କଷ୍ଟ ବିଶେଷ ଭାବରେ ବହୁମାତ୍ରାରେ ଦେଖାଦେବ ଆଜ୍ଞା। ସେଥିପ୍ରତି ନିହାତି ସତର୍କ ରହିବା ନିହାତି ଆବଶ୍ୟକ। ତାପରେ ବୃହସ୍ପତି 17/6/2023 ପରେ ଶନି ବକ୍ରଗମନ କରିବେ। ତା ସହିତ 4/11/2023 ପରେ ପୁଣି ଧନିଷ୍ଠା ନକ୍ଷତ୍ରରେ କୁମ୍ଭ ରାଶିରେ ଶନି ବକ୍ରରୁ ମାନେ ବକ୍ର ତ୍ୟାଗ କରିବେ। ସେଇଭଳି ବୃହସ୍ପତି 5/9/2023ରେ ବକ୍ରଗମନ କରିବେ ଏବଂ ବର୍ଷର ଶେଷ ଯାଏ ବୃହସ୍ପତି ବକ୍ର ସ୍ଥିତିରେ ରହିବେ, ଯାହାଦ୍ୱାରା ଆପଣଙ୍କର ସେପ୍ଟେମ୍ବର ପରଠାରୁ ଆପଣଙ୍କର ସ୍ଥିତି ବହୁତ ସାଂଘାତିକ ରହିବ ଆଜ୍ଞା। ତେଣୁ 2023 ବିଶେଷ ଭାବରେ ଆମର ଭାରତବର୍ଷ ପାଇଁ ହେଉ ବା ଆମ ଦେଶ ପାଇଁ ହେଉ, ରାଜ୍ୟ ପାଇଁ ହେଉ, ନିଶ୍ଚିତ ଭାବରେ ଟିକିଏ ଅଶାନ୍ତିର ବାତାବରଣ ସହିତ ଦୁର୍ଘଟଣା, ଅଚିହ୍ନା ରୋଗର ଆକ୍ରାନ୍ତ ହେବା, ବିଶେଷ ଭାବରେ ସାମୁଦ୍ରିକ ଝଡ଼। ଆମେ ତ ସମୁଦ୍ର କୂଳବାସୀ, ନିଶ୍ଚିତ ଭାବରେ ସାମୁଦ୍ରିକ ଝଡ଼ର ମୁକାବିଲା କରିବେ। ଏ ବର୍ଷର ସ୍ଥିତି ଯାହା ରହିଛି, ଅତି କମ୍ରେ ଗୋଟିଏରୁ ଦୁଇଟା ସୁପର ସାଇକ୍ଲୋନ୍, ଯେଉଁଟାକି ଆମେ ଯେଉଁ କହୁଛନ୍ତି ଫନି ଭଳି ମହାବାତ୍ୟା, ନିଶ୍ଚିତ ଭାବରେ ଆମ ଓଡ଼ିଶା, ଦେଶ ଏବଂ ବିଶ୍ୱର ପ୍ରଭାବ ନିଶ୍ଚିତ ଭାବରେ ରହିବ। ତିନି ତିନି ଥର ଭୂସ୍ଖଳନର ପ୍ରଭାବ ରହୁଛି, ଭୂମିକମ୍ପର ମଧ୍ୟ ପ୍ରଭାବ ରହୁଛି ଏବଂ ସେଥିରେ କିଛି ଧନହାନି, ପ୍ରାଣହାନି, ଅର୍ଥହାନି ନିଶ୍ଚିତ ଭାବରେ ଦେଖାଦେବ। ତା ସହିତ ପଡ଼ୋଶୀ ଦେଶମାନଙ୍କର ଧମକ, ସୁନପଟକା ଫୁଟିଲା ଭଳି ବର୍ଡ଼ର ମଧ୍ୟରେ କିଛିଟା ଆତଙ୍କବାଦୀଙ୍କର ରାଜ ରହିବ। କୌଣସି ଯୁଦ୍ଧର ବିଭୀଷିକାର କିଛିଟା ପ୍ରଭାବ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ଯେହେତୁ ଏଇଟା ଜୁନରୁ ସେପ୍ଟେମ୍ବର ଭିତରେ ନିଶ୍ଚିତ ଭାବରେ କିଛିଟା ପ୍ରଭାବ ରହିବ। ଦର୍ଶକ ବନ୍ଧୁ, ଏ ହେଲା ଆମର 2023ର ଭବିଷ୍ୟବାଣୀର କିଛିଟା ସୂଚନା ମୁଁ ଆପଣଙ୍କୁ ଦେଉଛି, ଯାହାକି ଏହା କେତେ ଦୂର ସତ୍ୟାସତ୍ୟ ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରିବେ ଏବଂ ଆପଣ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଆପଣ ଜଣାଇବେ। ହଁ ଦର୍ଶକ ବନ୍ଧୁ, 2023 ମସିହାର ମୁଖ୍ୟ ଆରାଧ୍ୟ ଦେବତା ହେଲେ ବିଷ୍ଣୁ, ଶ୍ରୀ ଜଗନ୍ନାଥ, ସତ୍ୟନାରାୟଣ। ତା ସହିତ ସୂର୍ଯ୍ୟନାରାୟଣଙ୍କର ଆରାଧନା କରିବା ନିହାତି ଆବଶ୍ୟକ ଏବଂ ପ୍ରତ୍ୟେକ ଘରେ ବିଷ୍ଣୁଙ୍କର ସହସ୍ରନାମ ବା ଜଗନ୍ନାଥଙ୍କର ସ୍ତୁତି ପ୍ରାର୍ଥନା କରିବା ନିହାତି ଆବଶ୍ୟକ, କିମ୍ବା ମହାମୃତ୍ୟୁଞ୍ଜୟ କିମ୍ବା ହନୁମାନଙ୍କ ଚାଳିଶା ମଧ୍ୟ ଆପଣମାନେ କରିପାରିବେ। ତା ସହିତ ନିଜର ଇଷ୍ଟ ମନ୍ତ୍ର, ସମସ୍ତ ଧର୍ମର ଅଭାବ ଯେଉଁ ଧର୍ମ ଯେଉଁ ଅଛନ୍ତି, ଆମର ମୁସଲିମ ହୁଅନ୍ତୁ ବା ଖ୍ରୀଷ୍ଟିଆନ ଭାଇମାନେ ହୁଅନ୍ତୁ, ନିଜର ଇଷ୍ଟ ମନ୍ତ୍ରକୁ ଆରାଧ୍ୟ ଭାବରେ ସକାଳ ଏବଂ ସନ୍ଧ୍ୟା ଟିକେ ଜପ କରନ୍ତୁ ଏବଂ ଈଶ୍ୱରଙ୍କ ଉପରେ ନିଜକୁ ସମର୍ପଣ କରନ୍ତୁ। ସର୍ବପ୍ରଥମେ ଈଶ୍ୱର ଚେତନା ହେଉଛି ସବୁଠାରୁ ବଡ଼ ଜିନିଷ। ତେଣୁ ଈଶ୍ୱରଙ୍କ ଉପରେ ବିଶ୍ୱାସ ଏବଂ ଭରସା ଯଦି ଅଛି, ନିଜର କର୍ମକୁ ଯଦି ସୁଦୃଢ଼ କରିବେ, ସତ୍କର୍ମ, ସତ୍ ଚିନ୍ତା, ସତ୍ ଭାବନା ଭିତରେ ଚାଲିବେ, ଯେତେ ବଡ଼ ଆଦିଭୌତିକ ଆଦିଦୈବିକ ଦଣ୍ଡ ଥିଲେ ମଧ୍ୟ ସେ ଈଶ୍ୱର ହିଁ କେତେବେଳେ ଲାଘବ କରିବେ, ସେ ଈଶ୍ୱର ହିଁ ଇଏ କରିବେ। ମହାଭାରତରେ ଯେପରି ଦ୍ରୌପଦୀଙ୍କର ବସ୍ତ୍ରହରଣ ବେଳେ ଦୁଶାସନ ଯେତେବେଳେ ସହସ୍ର ବଳ ନେଇ, ଯେତେବେଳେ ସହସ୍ର ହସ୍ତିର ବଳ ନେଇ ଦ୍ରୌପଦୀର ବସ୍ତ୍ରହରଣ କରିବା ପାଇଁ ଚାହିଁଥିଲେ, ସେତେବେଳେ ଦ୍ରୌପଦୀ ଯେତେବେଳେ ନିଜକୁ ଜାବୁଡ଼ି ଧରିଥିଲେ, ସେ ପର୍ଯ୍ୟନ୍ତ ବସ୍ତ୍ର ଆସିନଥିଲା ଆଜ୍ଞା। କାରଣ ଯେତେବେଳେ ସେ ନିଜକୁ ହେ ଈଶ୍ୱର ରକ୍ଷା କର, ଈଶ୍ୱରଙ୍କୁ ନିଜକୁ ସମର୍ପଣ କଲେ, ସେତେବେଳେ ଈଶ୍ୱର ହିଁ କୋଟି କୋଟି ବସ୍ତ୍ର ପ୍ରଦାନ କରିଥିଲେ। ତେଣୁ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଈଶ୍ୱରଙ୍କ ଉପରେ ଭରସା ରଖନ୍ତୁ, ଭଗବତ ପ୍ରେମୀ ହେବା ପାଇଁ ଚେଷ୍ଟା କରନ୍ତୁ, ମନକୁ ସବୁବେଳେ ପବିତ୍ରତା ରଖନ୍ତୁ। ଆପଣ ମୁସଲିମ ହୁଅନ୍ତୁ ବା ଭାଇ ଖ୍ରୀଷ୍ଟିଆନ ହୁଅନ୍ତୁ, ଇସଲାମ ଧର୍ମର ମନ୍ତ୍ରକୁ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ରହୁଛି ଇଷ୍ଟ ମନ୍ତ୍ର ରହୁଛି, ତାକୁ ଧାରଣ ସବୁବେଳେ ପ୍ରାର୍ଥନା କରନ୍ତୁ। ଖ୍ରୀଷ୍ଟିଆନ ଭାଇମାନଙ୍କୁ ମଧ୍ୟ ମୋର ଅନୁରୋଧ, ସେଇ ଯୀଶୁଙ୍କୁ ସେ ଠିକ୍ ଭାବରେ ମନ ପ୍ରାଣ ଦେଇ ତାଙ୍କ ପାଖରେ ସମର୍ପଣ କରନ୍ତୁ। ଆମର ହିନ୍ଦୁ ଧର୍ମର ସମସ୍ତ ବହୁତ ଦେବାଦେବୀ ରହୁଛନ୍ତି, ବହୁତ ଧର୍ମ ବି ରହୁଛି, ତଥାପି ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ତେଣୁ ମହାତ୍ମା ଗାନ୍ଧୀ କହିଲା ଭଳି ଈଶ୍ୱର ଆଲ୍ଲାହ ତେରେ ନାମ ସବକୋ ସମ୍ମତି ଦେ ଭଗବାନ। ତେଣୁ ଈଶ୍ୱର ହୁଅନ୍ତୁ, ଆଲ୍ଲାହ ହୁଅନ୍ତୁ, ଆମେ ତାଙ୍କ ପାଖରେ ନିଜକୁ ସମର୍ପଣ କରନ୍ତୁ ଏବଂ ନିଜର କର୍ମପଥରେ ସବୁବେଳେ ଈଶ୍ୱରଙ୍କୁ ଅନୁଧ୍ୟାନ କରି ଆଗେଇ ଚାଲନ୍ତୁ। ନିଶ୍ଚିତ ଭାବରେ ଆପଣ ବିଜୟ ଲାଭ କରିବେ। ଏକୁ ପରୀକ୍ଷା କରନ୍ତୁ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ, କାରଣ ଏଇଟା ଅନୁଭୂତି ଆଜ୍ଞା। ମହାକାଳ ବିପତ୍ତି ଆସିଲେ ବି ମଧ୍ୟ, ଆଦିଭୌତିକ ଆଦିଦୈବିକ ଯେ ପ୍ରକାର ଦଣ୍ଡ ଆସୁନା କାହିଁକି, ନିଶ୍ଚିତ ଭାବରେ ଲାଘବ ହେବ। ହଁ ଦର୍ଶକ ବନ୍ଧୁ, ଏ ବର୍ଷର ସ୍ଥିତି ଆହୁରି ଗୋଟିଏ ଜିନିଷ କହୁଛି, ପ୍ରାୟ ତନ୍ତ୍ର ଭୂତାଣୁଜନିତ ଆଭାସ ମଧ୍ୟ ବହୁ ଜାଗାରେ ପ୍ରଭାବ ଦେଖାଦେବ, ଯେଉଁଟାକି ନାହିଁ ଅଚିହ୍ନା ରୋଗ ଭଳି ବା ଅଚିହ୍ନା ସ୍ଥିତି ପରିସ୍ଥିତି, କୌଣସି ନ ବୁଝିଲା ଭଳି ପରିସ୍ଥିତି ନିଶ୍ଚିତ ଭାବରେ ଆସିବ। କାରଣ ରାହୁ, ୟୁରାନସ୍, ତା ସହିତ କେତୁ ଏବଂ ପ୍ଲୁଟୋ, ଏଇ ତିନି ଜଣଙ୍କ ପାଇଁ ନିଶ୍ଚିତ ଭାବରେ ଦେଶ ପ୍ରତି ଟିକିଏ ବିପଦ ସଂକେତ ରହୁଛି। ସେଥିପ୍ରତି ଈଶ୍ୱର ପ୍ରେମ ହେବା ପାଇଁ ଚେଷ୍ଟା କରନ୍ତୁ ଏବଂ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତୁ। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟ ପୁଣି ନୂତନ ବିଷୟବସ୍ତୁକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର।